ମୋରଡ଼ା ଥାନା ଅଧୀନ ଚିତ୍ରଡ଼ା ଫାଣ୍ଡି ଅନ୍ତର୍ଗତ ଜୁଆଳିଭଙ୍ଗା ପଞ୍ଚାୟତ ମସର୍ଦା ଗ୍ରାମଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମ ମଝିରେ ଥିବା ମନ୍ଦିର ପରିସର ମଧ୍ୟରେ ବେଲଗଛରୁ ଏକ ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ସକାଳେ ଗାଁ ଲୋକ ପୋଖରୀକୁ ଆସିଥିବା ବେଳେ ମୃତ ଶବକୁ ଝୁଲନ୍ତା ଅବସ୍ଥାରେ ଦେଖି ନିକଟସ୍ଥ ଚିତ୍ରଡ଼ା ଫାଣ୍ଡିକୁ ଜଣାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ମେଡିକାଲ କଲେଜକୁ ପଠାଇଥିବା ଜଣାପଡ଼ିଛି। ଯାହାକୁ ନେଇ ମୋରଡ଼ା ଥାନାରେ 33/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ମୃତକଙ୍କ ନାମ ସୀତାକାନ୍ତ ମହାନ୍ତ, ବୟସ 80 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ନୟନଭରା ନିଦ ଥିବା ବିଳମ୍ବିତ ରାତିରେ ସମସ୍ତଙ୍କ ଅଜ୍ଞାତରେ ବୃଦ୍ଧା ଜଣକ କିପରି ଭାବେ ଆସି ମନ୍ଦିର ନିକଟରେ ଥିବା ବେଲଗଛରେ ଆତ୍ମହତ୍ୟା କଲେ, ତାହା ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଏବେ ମୁଁ ସିଧାସଳଖ ଆସିକି ପହଞ୍ଚିଛି ମସର୍ଦା ଗ୍ରାମରେ, ଯେଉଁଟାକି ଜୁଆଳଭଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯାଉଛି। ହଠାତ୍ ଗୋଟେ ଆକସ୍ମିକ ଦୁର୍ଘଟଣା ଭଳିଆ, ମାନେ ସେ କ'ଣ ହେଇଛନ୍ତି କି ସୀତାନାଥ ମହାନ୍ତ, ବୟସ ପାଖାପାଖି 85-80 ଭିତରେ ହେବ।
85।
ଗତ ରାତିରେ ସେ କ'ଣ କରିଛନ୍ତି, ସୁଇସାଇଡ଼୍ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି। ଏବେ ତାଙ୍କ ପରିବାର ବର୍ଗ ଠାରୁ ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି ଭାଇ, ଆପଣଙ୍କ ପରିଚୟ ଟିକେ କହିବେ।
ମୁଁ ତାଙ୍କ ପୁତୁରା ମନୋଜ କୁମାର ମହାନ୍ତ, ଆଉ ସମ୍ପର୍କରେ ତାଙ୍କ ପୁତୁରା ହେବି। ଆଉ ତାଙ୍କର ବୟସ ପାଖାପାଖି 85 ବର୍ଷ। ଆଉ ସେମିତି ବୟସ ଅତ୍ୟଧିକ କାରଣରୁ ସିଏ ଟିକେ ନିଶା ସେବନ ମଧ୍ୟ କରନ୍ତି ବହୁତ ସମୟରେ। ଆଉ କ'ଣ ପାଇଁ ସିଏ ଏଭଳି ପଦକ୍ଷେପ ନେଲେ, ତାହା ଆମେ ଜାଣିପାରିନାହୁଁ।
ଏ ଘଟଣା କେତେ ରାତିରେ ହେଲା ଘଟଣା?
ଘଟଣା ରାତି 11 ପର୍ଯ୍ୟନ୍ତ ସିଏ ଘରେ ଶୋଇଥିଲେ। ଆଉ ଘରେ ସମସ୍ତଙ୍କ ସହିତ ଖିଆ ଦିଆ ସାରିକି ବାହାରେ, ସେ ଘର ବାହାରେ ସବୁଦିନ ସିଏ ଖଟ ପକାଇ, ଗରମ ଥିବା ଯୋଗୁଁ ଘର ବାହାରେ ଶୁଅନ୍ତି। ରାତି 11 ପରେ ସିଏ କେତେବେଳେ ଝାଡ଼ା ଯାଇଛନ୍ତି କି ବାହାରକୁ ଯାଇକି ଏଭଳି ପଦକ୍ଷେପ ନେଇଛନ୍ତି, ସେ ବାବଦରେ ଆମେ ଘର ଲୋକ କେହି ଜାଣିପାରୁନା।
କ'ଣ ଅନୁମାନ କରାଯାଉଛି? ପାରିବାରିକ କଳହକୁ କିମ୍ବା ତାଙ୍କ ମାନସିକ ସେମିତି କିଛି ବିତୃଷ୍ଣା କି କ'ଣ, କି ନିଶା ଅବସ୍ଥାରେ ସେ ଏମିତି କରିଛନ୍ତି ବୋଲି ଅନୁମାନ କରାଯାଉଛି?
ପାରିବାରିକ କଳହ କହିଲେ ତାଙ୍କର ସେମିତି କିଛି ନାହିଁ। ବର୍ତ୍ତମାନ ସବୁ ପିଲାମାନେ ସବୁ ରୋଜଗାରକ୍ଷମ, ସେମିତି କିଛି ନାହିଁ। ସିଏ ତାଙ୍କର ଯେହେତୁ ନିଶା ସେବନ କରିଥିଲେ, ତେଣୁ ବୋଧେ କୌଣସି ମାନସିକ ଇଏ ହରେଇକି ସିଏ ଏଭଳି ପଦକ୍ଷେପ ନେଇଛନ୍ତି, ଯାହାକୁ ଆମେ ଅନୁମାନ କରୁଛୁ।
ପ୍ରଶାସନକୁ ଏପର୍ଯ୍ୟନ୍ତ ଆପଣ ଜଣାଇଲେନି କି?
ଆମେ ଏ ବାବଦରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀଙ୍କୁ ଖବର ଦେଇଛୁ। ସିଏ କହିଲେ ଆମେ ବାହାରିକି, ଯେହେତୁ ଥାନାରେ ଷ୍ଟାଫ୍ ନାହାନ୍ତି, ଆମେ ଥାନାରୁ ଷ୍ଟାଫ୍ ଡାକିକି ଯାଉଛୁ। ସିଏ ବି ବାହାରି ଆସିଛନ୍ତି।
ମନ୍ଦିର ସାମ୍ନାରେ ଏବଂ ଆପଣଙ୍କ ଘର ପାଖରେ ଏଇଟା ଦେଖାଯାଉଛି, କାହାରିକୁ ସେମିତି ଦୃଷ୍ଟିଗୋଚର ହେଇନଥିଲା ସେ ଯେଉଁ ଫାଶୀ ହେଲା ପରେ?
ଆପଣଙ୍କର ଗଛ ପାଖରେ, ସେ ଯେଉଁ ଗଛରେ ଫାଶୀ ନେଇଛନ୍ତି ତା ସାମ୍ନାରେ ଏକ ବୋର୍ଡ଼ଟେ ଲାଗିଛି, ଯେଉଁଟାକି ତାଙ୍କୁ ଦେଖାଯାଉନି। ସେଇ ରାସ୍ତାରେ ଲୋକ ଗଲା ପରେ ମଧ୍ୟ କୌଣସି ଦୃଷ୍ଟିଗୋଚର ହେଇନାହିଁ, ଯେଉଁଟା ପାଇଁ କାହାରି ଆମେ ସକାଳୁ ଯେତେବେଳେ ଲୋକମାନେ ପାଣି ପାଇଁ ପୋଖରୀକୁ ଯାଇଛନ୍ତି, ସେତେବେଳେ ଗାଁ ଲୋକ ଖବର ଦେବାରୁ ଆମେ ଜାଣିବାକୁ ପାଇଲୁ।
କେତେବେଳେ ଜାଣିଲେ ଯେ ସେ? ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି?
ପ୍ରଶାସନ ଆସୁଛନ୍ତି। ସେ ଯେହେତୁ ଏ ଗାଁରୁ ଫାଣ୍ଡିର ଦୂରତା 14 କିଲୋମିଟର, ତେଣୁ ଆସିବା ପାଇଁ ଟିକେ ସମୟ ଲାଗିବ। ଆଉ ଆମେ କିନ୍ତୁ ସକାଳୁ ତାଙ୍କୁ ଏ ବାବଦରେ ଖବର ଦେଇଛୁ।
ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆମେ କହିବା ବିଷାଦକାରୀ ପରିବେଶ। ଗୋଟେ ହଠାତ୍ ଏମିତି ଗୋଟେ ହେଇଯିବା, ଆପଣଙ୍କ ଦୃଷ୍ଟିରେ କେମିତି ଲାଗୁଛି? ମାନେ ତାଙ୍କ ପରିବାରକୁ ଛାଡ଼ିକରି ହଠାତ୍ ଗୋଟେ ଏମିତି ବିୟୋଗ ହେଇଯିବାଟା, ଅକାଳ ବିୟୋଗ ହେଇଯିବାଟା।
ଏ ତ ଏକ ଦୁଃଖଦ ଘଟଣା, କାରଣ ବୟସାଧିକ ହେଇଥିଲେ ବି ସିଏ କୌଣସି ରୋଗାଗ୍ରସ୍ତ ନଥିଲେ, ଆଉ ସେମିତି କିଛି ତାଙ୍କର ରୋଗ ବ୍ୟାଧି ମଧ୍ୟ ନଥିଲା। କେବଳ ଟିକେ ପୁରୁଣା ଲୋକ କେତେବେଳେ କେମିତି ଟିକେ ନିଶା ସେବନ କରନ୍ତି, ଏଟା ଠିକ୍, କିନ୍ତୁ ଏଭଳି ପଦକ୍ଷେପ ନେବେ ଯାହା ଆମେ କେହି ଗ୍ରହଣୀୟ କରିପାରୁନା। ଯାହା ତ ଘଟଣା ଘଟି ସାରିଛି, ଆଉ କ'ଣ ସେମିତି କିଛି କରିବାର ନାହିଁ।
ମୋରଡ଼ାରୁ ଛତିଶ ଚନ୍ଦ୍ରଙ୍କ report, voice of Odisha live.